Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ପରସେଣ୍ଟେଜର ପାର୍ଟ 4। ପରସେଣ୍ଟେଜ ମ୍ୟାଥରେ ମୁଁ ଆପଣଙ୍କୁ ପାର୍ଟ 3 ପଢ଼େଇ ଦେଇଛି। ଚାଲନ୍ତୁ ଆମେ ପାର୍ଟ 4 ପଢ଼ିବା। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରଖିଛି, 70 ଗ୍ରାମଟା 35 କେଜିର କେତେ ଶତକଡ଼ା ହେବ? ଦେଖନ୍ତୁ, ଗୋଟେ କେଜି ଯେ କେତେ ଗ୍ରାମ ହେବ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏଇଟା। ଗୋଟେ KG, 1 kg equal to 1 kg equal to 1000 gram। ଏଇଟା ତ ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ତାହେଲେ 35 କେଜି କେତେ ହେବ ଫ୍ରେଣ୍ଡସ୍? 35 କେଜି 35,000 ଗ୍ରାମ ଅବଭିୟସଲି। ସେ ପଚାରିଛି ଯେ 70 ଗ୍ରାମଟା 35,000 ଗ୍ରାମର କେତେ ପରସେଣ୍ଟ? ଭେରି ସିମ୍ପଲ୍ କାଲକୁଲେସନ୍, ନର୍ମାଲ ଯେମିତି କରନ୍ତି ଆମେ ସେମିତି କରିବା। କେମିତି ନା 70 ଇଣ୍ଟୁ 100 ବାଇ 35,000 ହେଲା। ଏମିତି ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଶୂନ ଦୁଇଟା କଟିଗଲା ଏଠି, ଏ ଶୂନ ବି ଏଠି କଟିଗଲା। 7ରେ ଆମେ କାଟିଦେବା କେତେ? 7 ପଞ୍ଚା 35, 7 ପଞ୍ଚା 35, କେତେ ହେଲା? 1/5% ବା ଦଶମିକ ପ୍ରକାଶ କଲେ 0.2% ହେବ। ଏତିକି ହେବ ଆର ଆନ୍ସର୍ ହେଲା। ଆପଣ ବୁଝିପାରିଥିବେ। ଦେଖନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ ବାହାର କରିବା ପାଇଁ କହିବ ହେଲା ଯେ 35,000 ଗ୍ରାମର 1/5% କେତେ? 1/5% ବା 0.2% ଯେ କେତେ? 0.2% ଯେ 0.2 ବାଇ 100 ଆମେ ଜାଣିଛେ ଆଗରୁ ହେଲା। ତ ଏଇଟା ପରସେଣ୍ଟେଜ ବାହାର କରିବା ପାଇଁ, କିନ୍ତୁ ସେ ପରସେଣ୍ଟେଜ ମାନେ ଆମାଉଣ୍ଟଟା ଦେଇଥିବ, କେତେ ପରସେଣ୍ଟ ମାଗିଥିଲେ ସେଟା ଏମିତି ହେବ, ଯେମିତି ଆମେ ପ୍ରଥମେ କରିକି ଦେଖିଲେ। ଏଇଟା ଦେଖନ୍ତୁ, ଆମେ ସଲ୍ଭ କରିଦେବା କେମିତି ହେବ। ଶୂନକୁ ଶୂନ କଟିଗଲା ହେଲା। 350ର 0.2 ଗୁଣ ଦେବା, କେତେ ହେବ? ହଁ, 350ର 2 ଗୁଣ ଦେଲେ 700 ହେବ। 700 ଯଦି ହେଲା, ତେଣୁ ଏଇଟା ତ 2 ନୁହଁ, ଏଇଟା 0.2। ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପଡ଼ିବ। ଇକ୍ୱାଲ୍ ଟୁ କେତେ ହେଲା? 70 ହେଲା ଆନ୍ସର୍। ଏକା କଥା, ଆମେ 70କୁ ନେଇ କାଢ଼ିଲେ 0.2 ଆସିବ, 0.2କୁ ନେଇ କାଢ଼ିଲେ 70 ଆସିବ। ବୁଝିପାରୁଥିବେ ନିଶ୍ଚିତ ଭାବରେ ମ୍ୟାଥଟା। ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ପ୍ରଥମ ଭିଡ଼ିଓ ଆମର ଦେଖନ୍ତୁ, ପରସେଣ୍ଟେଜର ପରସେଣ୍ଟେଜ କାହାକୁ କୁହାଯାଏ କ'ଣ ଡିଟେଲ୍ସ ମୁଁ ବୁଝେଇଛି। ତାପରେ ଯାଇକି ଏଇ ମ୍ୟାଥ ଆପଣ ଆରାମସେ ବୁଝିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟେ ସ୍କୁଲରେ 40% ପିଲା ଫୁଟବଲ ଖେଳନ୍ତି ହେଲା। 40% ପିଲା ଫୁଟବଲ ଖେଳନ୍ତି ଆଉ 50% ପିଲା କ୍ରିକେଟ ଖେଳନ୍ତି। ଜେନେରାଲି ମୂଳଟାକୁ ଆମେ କ'ଣ ଧରିବା? ମାନେ ମୂଳ ମାନେ ପୁରା ସ୍କୁଲଟାକୁ କ'ଣ ଧରିବା? 100% ଅବଭିୟସଲି। 100%। 100%ରୁ ସେ କହିଲା 40% ପିଲା ଫୁଟବଲ ଖେଳନ୍ତି ଆଉ 50% ପିଲା କ୍ରିକେଟ ଖେଳନ୍ତି। ତାପରେ କହିଲା 18% ପିଲା କୌଣସି ଖେଳ ଖେଳନ୍ତି ନାହିଁ। କେମିତି ହେଲା ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ଆପଣ। 40 ଇଏ 50 ମିଶି କେତେ ହେଲା? 90%। ତାହେଲେ 100%ରୁ ଯଦି 90% ପଡ଼ିଲା, ଆଉ କେତେ ହେଲା? 10% କଥା। ସେ କହୁଛି ନା ଆହୁରି 18% ପିଲା ବିଲକୁଲ କିଛି ଖେଳନ୍ତି ନାହିଁ। 18% ପିଲା ବିଲକୁଲ ଖେଳନ୍ତି ନାହିଁ। ତା ମାନେ କ'ଣ? ତା ମାନେ 82% ପିଲା ଯାହା ଖେଳ ଖେଳନ୍ତି। 82% ପିଲା କ୍ରିକେଟ ହେଉ କି ଫୁଟବଲ ହେଉ, ଯାହା ବି ହେଉ ଖେଳ ଖେଳନ୍ତି। କିନ୍ତୁ ଆମର ଏଇ ଦୁଇଟା ମିଶେଇ ଦେଲା ବେଳକୁ 40 ଆଉ 50 ତ 90 ହେଇଯାଉଛି। ଇଏ କହୁଛି 82% ପିଲା, ତାହେଲେ ଆଉ ଯେଉଁ 8% ପିଲା କୁଆଡ଼େ ହେଲେ? ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ସେଇ ଯେଉଁ 8% ପିଲା ଉଭୟ ଖେଳ ଖେଳନ୍ତି, ଉଭୟ କ୍ରିକେଟ ଏବଂ ଫୁଟବଲ ଖେଳ ଖେଳନ୍ତି, ଯେଉଁଥିପାଇଁ କି ଦୁଇଟା ଯାକ ମିଶେଇଲା ବେଳକୁ 90 ହେଉଛି, କିନ୍ତୁ ସେ ଟୋଟାଲ ଖେଳୁଥିବା ପିଲା ହେଉଛି 82 ହେଲା। ତେଣୁ ଦୁଇଟା ଯାକ ପୁରା ମିଶିବ ନାହିଁ, କାହିଁକିନା କିଛି କମନ୍ ପିଲା ଅଛନ୍ତି। 80% ପିଲା ଉଭୟ ଖେଳ, କ୍ରିକେଟ ବି ଖେଳନ୍ତି ୱିଥ୍ ଫୁଟବଲ ବି ଖେଳନ୍ତି। ତେଣୁ ସେମାନେ ଦୁଇ ଥର ଗଣା ହେଇଯାଉଛନ୍ତି। ତେଣୁ ସେମାନଙ୍କୁ ଥରେ ଗଣିଲେ ଟୋଟାଲ୍ 82% ହେବ। ତେଣୁ ତା କ୍ୱେଶ୍ଚନ୍ ଆନ୍ସର୍ ଆମକୁ ମିଳିଗଲା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ ଏଇଆ ଥିଲା ଯେ କେତେ ଶତକଡ଼ା ପିଲା ଉଭୟ ଖେଳ ଖେଳନ୍ତି? କହିଦେଲି, 8% ପିଲା ଉଭୟ ଖେଳ ଖେଳନ୍ତି।
ବୁଝିପାରୁଥିବେ ନିଶ୍ଚିତ ଭାବରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର ନିଶ୍ଚିତ କରନ୍ତୁ। ଆପଣ ଫ୍ରେଣ୍ଡକୁ ଯଦି ହେଲ୍ପ କରନ୍ତୁ, କାହାକୁ ହେଲ୍ପ କରିବେ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, 0.001 ଯେ କେତେ ଶତକଡ଼ା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଶତକଡ଼ା ମାନେ ହେଉଛି X by 100, X by 100 ମାନେ ଯେତିକି ଶତକଡ଼ା ନାହିଁ ସେତିକି ବାଇ 100 ହେଲା। ତେଣୁ ଏଇଟା ଯଦି ଶତକଡ଼ାରେ ଆମେ ପ୍ରକାଶ କରିବା, ତାହେଲେ କେତେ ହେବ? ଅବଭିୟସଲି ଦେଖନ୍ତୁ, 0.1 ବାଇ 100 ହେବ। କାହିଁକି ଦେଖନ୍ତୁ, ଏ ଦେଖନ୍ତୁ, ଏଠି ଆମେ ଶତକଡ଼ା କରିବାକୁ ହେଲେ ତଳେ ଆମେ 100 ଲେଖିବାକୁ ପଡ଼ିବ। ଆମେ ଦେଖନ୍ତୁ, 0.001 ଅଛି, ହେଲା। ଆମେ ଏଟାକୁ ତଳେ 100 କରିବାକୁ ହେଲେ ଆମେ କ'ଣ କରିବା? ତଳେ ଆମକୁ 100 ଲେଖିବାକୁ ପଡ଼ିବ, 100 ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ କୌଣସି ମ୍ୟାଥ୍ ଗୋଟେ ଜିନିଷ ଦେଖନ୍ତୁ, କୌଣସି ସଂଖ୍ୟା ମନକୁ ମନ ଆମେ ଲେଖିପାରିବା, ଆମକୁ ବାଇ ପ୍ରୁଫ୍ ଲେଖିବାକୁ ପଡ଼ିବ। ଏଠୁ ଯଦି ତଳେ 100 ଲେଖା ହେଲା, ତାକୁ ଉପରେ ନିଶ୍ଚିତ 100 ଗୁଣା ହେବ, ହେଲା। ଉପରେ 100 ଗୁଣି ଦେଲେ ଫ୍ରେଣ୍ଡସ୍ କ'ଣ ହେବ? ଏଇ ଯେଉଁ ଦଶମିକ ବିନ୍ଦୁ ଏଇ ଯେଉଁ ଅଛି, ସେଇଟା ଦୁଇଟା ସଂଖ୍ୟା ପାର ହେଇଯିବ, ଏଇଠି ଆସି ବସିବ, ହେଲା। ତାମାନେ 0.1 ହେଇଯିବ, 0.1 ବାଇ 100 ହେଇଯିବ। ତାହେଲେ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ଫ୍ରେଣ୍ଡସ୍? 0.1%। ବୁଝିପାରୁଥିବେ ନିଶ୍ଚିତ ଭାବରେ। ଯଦି ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, thank you for watching. Jay Hind, Jay Bharat.